ଆଣ୍ଡାମାନ ସାଗରରେ 8ରେ ସୃଷ୍ଟି ହେବ ବାତ୍ୟା। ଆଇଏମ୍ଡିର ପୂର୍ବାନୁମାନ, 10ରେ ବଳ ଗୋଟାଇ ଉପକୂଳ ନିକଟତର ହେବ। ଜାରି ହେଲା ପ୍ରାଥମିକ ଗତିପଥ। କେଉଁଠି କରିବ ଲ୍ୟାଣ୍ଡଫଲ୍ ଏବେ ବି ଅସ୍ପଷ୍ଟ। ତେଣେ ଛାନିଆ ଉପକୂଳବାସୀ, ମୁକାବିଲା ପାଇଁ ପ୍ରଶାସନର ପ୍ରସ୍ତୁତି। କିଏ ଅଷ୍ଟମରୁ ପାଠ ଛାଡ଼ିଛି ତ କାହା ଅଜାଣତରେ ହୋଇଛି ମାଟ୍ରିକ ଫର୍ମ ଫିଲ୍ଅପ୍। ପରୀକ୍ଷାରେ ହଜାର ହଜାର ପରୀକ୍ଷାର୍ଥୀଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା। ଡ୍ରପ୍ ଆଉଟ୍ ହାର ଲୁଚାଇବାକୁ ହୋଇନି ତ ସରକାରୀ କାରସାଦି, ଉଠିଲା ପ୍ରଶ୍ନ। 24ରେ ପାରାଦୀପରୁ କିଏ ହେବ ବିଧାୟକ ପ୍ରାର୍ଥୀ? ଦେବାଶିଷ ସମ୍ବିତ ତୁ ତୁ ମେ ମେ। ଦେବାଶିଷଙ୍କ ଆକ୍ଷେପ ପରେ ବର୍ଷିଲେ ସମ୍ବିତ, କହିଲେ ଦିବାସ୍ୱପ୍ନ ଭୟଙ୍କର। ପୁଅ ସପକ୍ଷରେ ବାହାରିଲେ ଦାମ। ସମୀକ୍ଷକଙ୍କ ମତ, ଆଗକୁ ବିଜେଡିକୁ ଅଡୁଆ ହେବେ ଏମିତି ଏକାଧିକ ଆଶାୟୀ। ଡିଜିଟାଲ ଆପ୍ରେ ଲୋନ୍ ଅଫର ଆସୁଥିଲେ ସାବଧାନ। ଋଣ ଦେବ ଜଣେ, ଧମକାଇ ଆଦାୟ କରିବା ଆଉ ଜଣେ। ୟୁପି ଗାଜିଆବାଦରୁ ମହମ୍ମଦ ଜାଭେଦକୁ କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ ଖୋଲିଲା ଗୁମର। ସୁବିଧାରେ ତ୍ୱରିତ ଋଣର ଥୋପ ଦେଇ ଲୁଟୁଥିଲେ କୋଟି କୋଟି। ପୁଣି ବିବାଦରେ ପୁରୀ ଏମାର ମଠ। ଗାଏବ ରାମାନୁଜାଚାର୍ଯ୍ୟଙ୍କ ମଙ୍ଗଳଗିରି ପ୍ରଭା। ସୁନା ନା ପିତ୍ତଳ, କାହା ପାଖରେ ନାହିଁ ସ୍ପଷ୍ଟ ଉତ୍ତର। ଏପଟେ 10 ବର୍ଷ ତଳୁ ପ୍ରଭା ଚୋରି ନେଇ ଓଟିଭିକୁ ମଠ ପୂଜକଙ୍କ ସୂଚନା। କାହା ପାଖରେ କେମିତି ଖବର ନାହିଁ, ଉଠିଲା ପ୍ରଶ୍ନ। ଅଘଟଣ ପରେ ବି ପଶୁନି ଚେତା। କାଲି ଚିଲିକାରେ ବୋଟ୍ ବୁଡ଼ି ସତ୍ତ୍ୱେ ଜହ୍ନିକୁଦାରୁ ସାତପଡ଼ାକୁ ଅସୁରକ୍ଷିତ ଜଳଯାତ୍ରା ଜାରି। ବିନା ଲାଇଫ୍ ଜ୍ୟାକେଟ୍ରେ ଜୀବନକୁ ବାଜି ଲଗାଇ ଯାଆସ। ସେପଟେ ନାଭାଲ ସେଣ୍ଟର ନିକଟରୁ ମିଳିଲା ନିଖୋଜ ବ୍ୟକ୍ତିଙ୍କ ମୃତଦେହ। ଏବଂ ଗଛ ଉପରୁ ମଦ ବର୍ଷା। କଟକ ଜିଲ୍ଲା ଖୁଣ୍ଟୁଣି ଡାଳୁଅ ସଂରକ୍ଷିତ ଜଙ୍ଗଲରେ ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ଉ। ଗଛ ଉପରେ ଲୁଚାଇ ରଖାଯାଇଥିବା ଶହ ଶହ ଲିଟର ଦେଶୀ ମଦ ଓ ପୋଚ ନଷ୍ଟ କଲେ ମିଳିତ ଟିମ୍।